Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ପୂର୍ବ ସିଲାବସ୍ ସବୁ କଭର୍ କରିଛେ ଏବଂ ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟର ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନାକେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। 60 ନମ୍ବର କୋଶ୍ଚିନ୍। କାଲି ପୂର୍ବ ଭିଡ଼ିଓରେ ଆମେ 59ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। 60 ନମ୍ବର କୋଶ୍ଚିନ୍, କେଉଁ ରଚନାଟି ଔପନ୍ୟାସିକ କାଳନ୍ଦୀ ଚରଣଙ୍କର ନୁହଁ? ଏହା ଉତ୍ତର ହେଉଛି ଅପସନ୍ ବି ଦାନାପାଣି। ବାକି ଅମରଚିତା, ମାଟିର ମଣିଷ, ଲୁହାର ମଣିଷ ଏ ତିନୋଟି କାଳନ୍ଦୀ ଚରଣଙ୍କର ରଚନା। 61 ନମ୍ବର କୋଶ୍ଚିନ୍, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଖଣ୍ଡ ଉପନ୍ୟାସର ସ୍ରଷ୍ଟା? ଉତ୍ତର ହେଉଛି ଅପସନ୍ ଏ 60 ଗୋଟି। 62 ନମ୍ବର କୋଶ୍ଚିନ୍, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଖଣ୍ଡ ଉପନ୍ୟାସର ସ୍ରଷ୍ଟା? ସରି, 62 ନମ୍ବର କୋଶ୍ଚିନ୍, କାହ୍ନୁଚରଣ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ସି 1906 ମସିହାରେ। 63 ନମ୍ବର କୋଶ୍ଚିନ୍, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେବେ ଇହଲୀଳା ସମ୍ବରଣ କଲେ? ଉତ୍ତର ହେଉଛି ଅପସନ୍ ବି 1994ରେ। 64 ନମ୍ବର କୋଶ୍ଚିନ୍, ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଏ ପଳାତକ। 65 ନମ୍ବର କୋଶ୍ଚିନ୍, କାହ୍ନୁଚରଣଙ୍କ ପ୍ରଥମ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ସି 1930 ମସିହାରେ। 66 ନମ୍ବର କୋଶ୍ଚିନ୍, କେଉଁଟି କାହ୍ନୁଚରଣଙ୍କର ଉପନ୍ୟାସ ନୁହଁ? ଏହା ହେଉଛି ଉତ୍ତର ହେଉଛି ଅପସନ୍ ଡି ତନ୍ତ୍ରୀକାଳ। ତୁଣ୍ଡବାଇଦ, ଶାନ୍ତି, ଝଞ୍ଜା ଏ ତିନୋଟି ହେଉଛି କାହ୍ନୁଚରଣଙ୍କର ଉପନ୍ୟାସ। 67 ନମ୍ବର କୋଶ୍ଚିନ୍, କେଉଁଟି କାହ୍ନୁଚରଣଙ୍କର ଉପନ୍ୟାସ ନୁହେଁ? ଉତ୍ତର ହେଉଛି ଅପସନ୍ ଏ ଲୟ ବିଲୟ। ଔପନ୍ୟାସିକ ଗୋପୀନାଥ ମହାନ୍ତି କେବେ ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ମସିହାରୁ କେଉଁ ମସିହା ଯାଏଁ ଜୀବିତ ଥିଲେ? ଉତ୍ତର ହେଉଛି ଅପସନ୍ ଡି 1914ରୁ 1991। ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଉତ୍ତର ହେଉଛି ଅପସନ୍ ବି ଗୋପୀନାଥ ମହାନ୍ତି। 70 ନମ୍ବର କୋଶ୍ଚିନ୍, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ 1949। ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ କେବେ ପ୍ରକାଶିତ ହେଲା? ଉତ୍ତର ହେଉଛି ଅପସନ୍ ବି 1964 ମସିହାରେ। 72 ନମ୍ବର କୋଶ୍ଚିନ୍, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ 1940 ମସିହାରେ ଆଲୋକକୁ ଆସିଲା? ଉତ୍ତର ହେଉଛି ଅପସନ୍ ସି ମନ ଗହୀରର ଚାଷ। 73 ନମ୍ବର କୋଶ୍ଚିନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କର ଶେଷ ଉପନ୍ୟାସ? ଉତ୍ତର ହେଉଛି ଅପସନ୍ ଏ ଦିଗ ଦିହୁଡ଼ି। କେଉଁଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ? ଉତ୍ତର ହେଉଛି ମେଲାଣି ମାଗୁଣି। ଅନ୍ୟ ତିନୋଟି ଅନଳ ନଳ, ଦାନାପାଣି, ପାହାନ୍ତା ଏ ତିନୋଟି ହେଉଛି ଗୋପୀନାଥଙ୍କର ଗୋଟେ ଗୋଟେ ଉପନ୍ୟାସ। 75 ନମ୍ବର କୋଶ୍ଚିନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ? ଉତ୍ତର ହେଉଛି ଦୁଇ ପତ୍ର। ଦୁଇ ପତ୍ରର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। 76 ନମ୍ବର କୋଶ୍ଚିନ୍, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେବେ ମୃତ୍ୟୁବରଣ କଲେ? ଉତ୍ତର ହେଉଛି ଅପସନ୍ ସି 1990ରେ। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା? ଉତ୍ତର ହେଉଛି ଅପସନ୍ ଡି ନୀଳଶୈଳ। 78 ନମ୍ବର କୋଶ୍ଚିନ୍, 1987 ମସିହାରେ କେଉଁ ପତ୍ରିକାରେ ସୁରେନ୍ଦ୍ର ମହାନ୍ତିଙ୍କ ଫଟା ମାଟି ଶୀର୍ଷକ ଧାରାବାହିକ ଉପନ୍ୟାସ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ କଥା। 79 ନମ୍ବର କୋଶ୍ଚିନ୍, ସରି 79 ନମ୍ବର କୋଶ୍ଚିନ୍, ସୁରେନ୍ଦ୍ର ମହାନ୍ତିଙ୍କର ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ଉପନ୍ୟାସ କେଉଁ ବ୍ୟକ୍ତିଙ୍କୁ ନେଇ ରଚିତ? ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଗୌରବ ମଧୁସୂଦନଙ୍କୁ ନେଇ। 80 ନମ୍ବର କୋଶ୍ଚିନ୍, କେଉଁ ଉପନ୍ୟାସ ଲାଗି ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅପସନ୍ ବି ନୀଳଶୈଳ। କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ? ଉତ୍ତର ହେଉଛି ଅପସନ୍ ଡି ଯନ୍ତ୍ରାରୂଢ଼। ତେନି ତେନି, କାଳାନ୍ତର, କୃଷ୍ଣାବେଣୀର ସନ୍ଧ୍ୟା ଏ ତିନୋଟି ହେଉଛି ଗୋପୀନାଥଙ୍କର, ସେ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗୋଟେ ରଚନା। ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେବେ ଜନ୍ମ ହୋଇଥିଲେ? ଉତ୍ତର ହେଉଛି ଅପସନ୍ ଡି 1929 ମସିହାରେ। ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତର୍ଜଗତ କଥା କୁହାଯାଇଛି? ଉତ୍ତର ହେଉଛି ଅପସନ୍ ସି ଯନ୍ତ୍ରାରୂଢ଼। 84 ନମ୍ବର କ୍ୱେଶ୍ଚିନ୍, କେଉଁଟି ଚନ୍ଦ୍ରଶେଖରଙ୍କ ଉପନ୍ୟାସ ନୁହେଁ? ଉତ୍ତର ହେଉଛି ଅପସନ୍ ଏ ଦୃଷ୍ଟି ଓ ଦର୍ଶନ। 85 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ ବିଭୂତି ପଟ୍ଟନାୟକ କେବେ ଜନ୍ମ ଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଡି 1939ରେ। କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ଉତ୍ତର ହେଉଛି ଅପସନ୍ ବି ସାମ୍ପ୍ରତିକ ସାହିତ୍ୟ। ସୁଲତାନା, ଭିଟାମାଟି, କେଶବତୀ କନ୍ୟା ଏ ତିନୋଟି ହେଉଛି ବିଭୂତି ପଟ୍ଟନାୟକଙ୍କର ଗୋଟେ ଗୋଟେ ରଚନା, ଗୋଟେ ଗୋଟେ ଉପନ୍ୟାସ। କେଉଁଟା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ? ଦୁର୍ବାର ହେଉଛି ବିଭୂତି ପଟ୍ଟନାୟକଙ୍କର ରଚନା ନୁହେଁ। ବାକି ସବୁ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ। 88 ନମ୍ବର କ୍ୱେଶ୍ଚିନ୍, ପରପୁରୁଷ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ସି ବିଭୂତି ପଟ୍ଟନାୟକ। ଶାନ୍ତନୁ କୁମାର ଆଚାର୍ଯ୍ୟ ଜନ୍ମ ମସିହା କେବେ? ଉତ୍ତର ହେଉଛି ଅପସନ୍ ଏ 1933 ମସିହା। 11 ନମ୍ବର କ୍ୱେଶ୍ଚିନ୍, ମନମର୍ମର ଦୁର୍ବାର ନରକିନ୍ନର ଶତାବ୍ଦୀର ନଚିକେତା ଉପନ୍ୟାସ କାହାର? ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ ଆଚାର୍ଯ୍ୟଙ୍କର। କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ? ଉତ୍ତର ହେଉଛି ପ୍ରେମ ଓ ପୃଥିବୀ। ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ହେଉଛି ଅପସନ୍ ଡି ନରକିନ୍ନର। ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି ଅପସନ୍ ସି ସାହିତ୍ୟ ଭାରତୀ ସମ୍ମାନ। 94 ନମ୍ବର କ୍ୱେଶ୍ଚିନ୍, ଶାନ୍ତନୁ ଆଚାର୍ଯ୍ୟଙ୍କର ଅଣ ଉପନ୍ୟାସଟିର ନାମ କ'ଣ? ଉତ୍ତର ହେଉଛି ଅପସନ୍ ସି ତିନୋଟି ରାତିର ସକାଳ। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ ଆଚାର୍ଯ୍ୟ ଶାରଳା ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି option A Shakuntala. 96 number question, ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ କେବେ? ଉତ୍ତର ହେଉଛି ଅପସନ୍ ସି 1943 ମସିହା। 97 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ ଶାରଳା ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି ଅପସନ୍ ବି ଯାଜ୍ଞସେନୀ। 98 ନମ୍ବର କ୍ୱେଶ୍ଚିନ୍, ପ୍ରତିଭା ରାୟ କେବେ ଶାରଳା ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅପସନ୍ ଏ 1990 ମସିହାରେ। ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ 2000 ମସିହାରେ କେଉଁ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 100 ନମ୍ବର କ୍ୱେଶ୍ଚିନ୍, କେଉଁଥିପାଇଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅପସନ୍ ଏ ସାମଗ୍ରିକ କୃତି ପାଇଁ। 101, ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅପସନ୍ ଡି 2011ରେ। 101 କେଉଁ, ସରି, 102 ନମ୍ବର କ୍ୱେଶ୍ଚିନ୍, କେଉଁଠି ପ୍ରତିଭା ରାୟଙ୍କ ରଚନା ନୁହେଁ? ଉତ୍ତର ହେଉଛି ଅପସନ୍ ଡି ନରକିନ୍ନର। ନରକିନ୍ନର ହେଉଛି ପ୍ରତିଭା ରାୟଙ୍କ ରଚନା ନୁହେଁ। 103, କେଉଁଠି ପ୍ରତିଭା ରାୟଙ୍କ ରଚନା? ଉତ୍ତର ହେଉଛି ଅପସନ୍ ଏ ଉତ୍ତର ମାର୍ଗ। ଗାଳ୍ପିକ ଫକୀରମୋହନ ଜୀବନକାଳ ମଧ୍ୟରେ କେଉଁଟି ଗଳ୍ପ ଲେଖିଛନ୍ତି, ସରି, କେତୋଟି ଗଳ୍ପ ଲେଖିଛନ୍ତି? ଉତ୍ତର ହେଉଛି ଅପସନ୍ ସି 20ଟି। ଫକୀରମୋହନ ତାଙ୍କ ଜୀବନକାଳ ଭିତରେ 20ଟି ଗଳ୍ପ ଲେଖିଛନ୍ତି। ଫକୀରମୋହନଙ୍କର ପ୍ରଥମ ଗଳ୍ପ ରେବତୀରେ କେଉଁ ରଚନା ରହିଛି? ଉତ୍ତର ହେଉଛି ଅପସନ୍ ଏ ନାରୀ ଶିକ୍ଷାର ଚେତନା। 106, ଫକୀରମୋହନଙ୍କ ରାଣ୍ଡିପୁଅ ଅନନ୍ତା ଗଳ୍ପରେ ଅନନ୍ତା ଚରିତ୍ରର କେଉଁ ଦିଗ ଉଦ୍ଘାଟନ କରାଯାଇଛି? ଉତ୍ତର ହେଉଛି ଅପସନ୍ ଡି ଆସୁରିକ। 107, କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ଉତ୍ତର ହେଉଛି ଅପସନ୍ ଏ ମାଂସର ବିଳାପ। କେଉଁଟି ଫକୀରମୋହନଙ୍କ ରଚନା? ଉତ୍ତର ହେଉଛି ଅପସନ୍ ବି ସଭ୍ୟ ଜମିଦାର। 109, ଫକୀରମୋହନଙ୍କ ଅଜାଣତି କଥା, ବଗଲା ବଗୁଲି, ମଉନା ମଉନି କେଉଁ ପ୍ରକାର ଗଳ୍ପ? ଉତ୍ତର ହେଉଛି ଅପସନ୍ ଏ, କାଳ୍ପନିକ। 110, ଫକୀରମୋହନଙ୍କ କେଉଁ ଗଳ୍ପର ଇଂରେଜ ଶିକ୍ଷାପ୍ରାପ୍ତ ଯୁବକ ମନରେ କୁପ୍ରଭାବ ପକାଇଛି? ଉତ୍ତର ହେଉଛି ଅପସନ୍ ବି, ଡାକମୁନ୍ସି। ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।